ଦେଖନ୍ତୁ, ଆମର ବିଏମ୍ସି ଅଣ୍ଡରରେ 11ଟା ପ୍ରୋଜେକ୍ଟ ରହିଛି, ଯେଉଁଥିରେ କି ନୂଆ ଯେଉଁ ଚାରିଟା ତ ଆଗରୁ ଦିଆଯାଇଥିଲା, ନୂଆ ଯେଉଁ ପ୍ରୋଜେକ୍ଟ ହେଇଥିଲା ସାତଟା, ସେଥିରେ କାମ ଚାଲିଛି। ଚାରିଟା କମ୍ପ୍ଲିଟ୍ ହେଇଥିଲା, ଯେଉଁଥିରେ କି ପ୍ରୋଜେକ୍ଟ ଆଫେକ୍ଟେଡ଼ ଲୋକଙ୍କୁ ଦିଆଯାଇଥିଲା ଆଉ ଇନଷ୍ଟିଟ୍ୟୁଟ୍ରେ ମଧ୍ୟ କିଛି ଲୋକଙ୍କୁ ଦିଆଯାଇଥିଲା। ସିଏ ପୂର୍ବର ଯେଉଁ ଚାରିଟା, ସେଇଟା ରେର ଥିଲା। ତେଣୁ ପୂର୍ବର ତ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ରେରେ ସେଗୁଡ଼ାକ ସବୁ ଇନକ୍ଲୁଡ଼ ହେଇଥିଲା, ସେଇମାନଙ୍କୁ ସେଇ ଲିଷ୍ଟରୁ ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନଙ୍କୁ ଦିଆଗଲା, ସେମାନଙ୍କୁ ବିଡ଼ିଏ ପ୍ରୋଜେକ୍ଟ ଆଫେକ୍ଟେଡ଼ରେ ସେ ଲିଷ୍ଟ ଦେଲେ, ବିଡ଼ିଏ ଲିଷ୍ଟ କରିଥିଲା ଆଉ ଆମେ ତାଙ୍କୁ କେବଳ ଆଲର୍ଟ କରିଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ କିଛି ଅଭିଯୋଗ ଆସୁଛି, ଯେମିତି ଶାନ୍ତିପଲ୍ଲୀରେ ଆସିଲା, ଯେଉଁଥିରେ କି ସେମାନଙ୍କର ବିଲ୍ଡିଂ ଅଛି, ସେମାନେ ଇନକମ୍ ଟ୍ୟାକ୍ସ ପେଇ, ଭେହିକିଲ୍ ଅଛି, ଫୋର୍ ହ୍ୱିଲର, କିନ୍ତୁ ସେମାନେ ସେଇ ଘର ପାଇଛନ୍ତି। ସେମିତି ଦୁଇଟି ଘରକୁ ଆମେ କ୍ୟାନସଲ୍ ମଧ୍ୟ କରିବା ପାଇଁ ନୋଟିସ୍ ଦେଇଛୁ, କାରଣ ଏମିତି ଆମର ଯେଉଁ କଣ୍ଡିସନ୍ ରହିଛି ଯେ ଇନକମ୍ ଟ୍ୟାକ୍ସ ପେଇ ବା ଯାହାର ଘର ଥିବ ସେମାନେ ପାଇପାରିବେ ନାହିଁ କିମ୍ବା ରେଣ୍ଟରେ ମଧ୍ୟ ଦେଇପାରିବେ ନାହିଁ। ଏବେ ଆସୁଛି ନଜରକୁ ଯେ କିଛି ଲୋକ ରେଣ୍ଟରେ ମଧ୍ୟ ଦେଇଥିବାର ସୂଚନା ମିଳୁଛି, ଯେଉଁଟାକି ଏଇ ଯେଉଁ ଘଟଣା ହେଇଛି ସେ ଘଟଣାରୁ ଜଣାପଡ଼ିଛି। କିନ୍ତୁ ଆମେ ସେ ବିଷୟରେ ତଦନ୍ତ କରୁଛୁ। ତଦନ୍ତ ପରେ ତାର ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଯଦି ସତରେ ସେମାନେ ଭଡ଼ାରେ ଦେଇଥିବେ, ତାହେଲେ ଡେଫିନେଟଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାନୁଷ୍ଠାନ କ'ଣ, ଯାହା କଣ୍ଡିସନ୍ ଥିଲା ଯେ ତାଙ୍କୁ କ୍ୟାନସଲ୍ କରାଯିବ, ସେ କ୍ୟାନସଲ୍ କରାଯିବ। ଦେଖନ୍ତୁ, ଏଗୁଡ଼ାକ ସବୁ ଲୋକଙ୍କର ଦୁର୍ବଳ ମାନସିକତା, ସରକାରୀ ଜାଗା ହାତେଇବା, ସରକାରୀ ଜାଗାକୁ ହଡ଼ପ କରିବା ସେମାନଙ୍କର ଗୋଟେ ଚକ୍ରାନ୍ତ। ମାନେ ଗରିବ ଲୋକଙ୍କୁ ସେଟଲ୍ କରିବା ପାଇଁ, ତାଙ୍କୁ ଗୋଟେ ସମ୍ମାନରେ ସହକାରେ ସମାଜରେ ବଞ୍ଚିବା ପାଇଁ ପୂର୍ବ ସରକାର ଏସବୁର ବ୍ୟବସ୍ଥା କରିଥିଲେ ଜାଗା ମିଶନରେ, ଯେଉଁଥିରେ କି ସୁନ୍ଦର ଫ୍ଲାଟ୍ କରାହେଇକି ଦିଆଯାଇଥିଲା, ଯେଉଁଟାକି ଇମାଜିନ୍ କରିନଥିବେ ସେ କେବେ ଯେ ଆମେ ଏତେ ସୁନ୍ଦର ଘରେ ରହିବୁ। ସେମିତି ଘର ସମସ୍ତ ବ୍ୟବସ୍ଥା ସହିତ, କମ୍ୟୁନିଟି ହଲ୍ ଠାରୁ ଆରମ୍ଭ କରି ପାଣି, ଲାଇଟ୍, ସବୁ ଜିନିଷ, ଖେଳ ପଡ଼ିଆ ପର୍ଯ୍ୟନ୍ତ ଦିଆଯାଇଥିଲା। କିନ୍ତୁ ତାକୁ ମିସୟୁଜ୍ କିଏ କଲେ ବିଲକୁଲ ବରଦାସ୍ତ କରାଯିବ ନାହିଁ ତାଙ୍କୁ। ସେ କଥା ମଧ୍ୟ ଯେଉଁ ଏସ୍ଓପିରେ ସବୁ ରହିଛି ଯେ କେହି ଭଡ଼ା ଦେଇପାରିବେ ନାହିଁ, ସେ ଘର ଯେତେବେଳେ ପାଇବେ ତାଙ୍କର ପୁରୁଣା ଘର ଛାଡ଼ିବେ, ଏ ସବୁ କଥା ଥିଲା। ଯଦି ଏମିତି ଖବର ମିଳିଛି, ତାକୁ ଆମେ ତଦନ୍ତ କରୁଛୁ। ଯଦି ସତ୍ୟାସତ୍ୟ ଜଣାପଡ଼ିବ, ଡେଫିନେଟଲି ତାଙ୍କର ଯାହା ପୂର୍ବ ନିର୍ଦ୍ଧାରିତ ଏସ୍ଓପି, ସେଇ ଅନୁସାରେ ତାଙ୍କର କ୍ୟାନସଲେସନ୍ ହେବ। ଦେଖନ୍ତୁ, ସେଇଟା ତ ବିଡ଼ିଏ ହିଁ କହିପାରିବେ, କାରଣ ବିଡ଼ିଏର ରିପୋର୍ଟ ଅନୁଯାୟୀ ହିଁ, କାରଣ ବିଡ଼ିଏ ପ୍ରୋଜେକ୍ଟ ଆଫେକ୍ଟେଡ଼ରେ ଆମକୁ ଲିଷ୍ଟ ଦେଇଛନ୍ତି ଏଇ ଏଇ ଲୋକଙ୍କୁ ଦିଆଯିବ। ଆମେ ସେଇ ଲୋକଙ୍କୁ କେବଳ ସେଠୁ ଉଠେଇକି ତାଙ୍କୁ ଘର ବାଣ୍ଟିଛୁ। ତେଣୁ ସେ ଯେଉଁ ରିସିପ୍ଟ ଦେବା ବା ଟୋକନ୍ ଦେବା, ସେଇଟା ବିଡ଼ିଏ ଦେଇଛି। ତେଣୁ ଆପଣଙ୍କୁ ମୁଁ ଭାବୁଛି ଯେ ତାଙ୍କୁ ପଚାରିଲେ ବେଟର୍ ଆନ୍ସର୍ ମିଳିବ। ସର୍ଭେରେ ବିଏମ୍ସିର କିଛି ରୋଲ୍ ନଥିଲା, କେବଳ ଟୋକନ୍ ବାଣ୍ଟିବାରେ ରୋଲ୍ ଥିଲା। କିନ୍ତୁ ଏ ଏସ୍ଓପିକୁ କାର୍ଯ୍ୟକାରୀ କରିବାର ରୋଲ୍ ମଧ୍ୟ ବିଏମ୍ସିର ଅଛି। ଯଦି କୌଣସି ଏମିତି କିଏ ଘପଲା କରିଛି ସରକାରୀ ଜାଗା ମାଡ଼ି ବସିବା ପାଇଁ ବା ଝୁଗିରେ ରହୁଥିବ, ପୁଣି ଆସିକି ଏଠି ଜଣକୁ ଭଡ଼ା ଦେବ କିମ୍ବା ଆଉ ଗୋଟେ ଘର ମାଡ଼ି ବସିଥିବ, ଏମିତି ଯଦି ଖବର ମିଳିବ, ତାହେଲେ ଡେଫିନେଟଲି ତାଙ୍କ ଘର କ୍ୟାନସଲ୍ ହେବ। ଏଇ ଯେଉଁ ଘଟଣା ଉପରେ ଆମେ ତଦନ୍ତ କରୁଛୁ, ଏ ଘଟଣା ଯଦି ସତ୍ୟାସତ୍ୟ ମିଳିବ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ଆମେ ତାର ଉପରେ ଚଲେଇଛୁ ତଦନ୍ତ। ଯଦି ଆମେ ସତରେ ପ୍ରମାଣ ପାଇବୁ ଯେ ସେ ଘରେ ଭଡ଼ାରେ ସେମାନେ ଦେଇଥିଲେ, ତାହେଲେ ନିଶ୍ଚିତ ଭାବରେ ଘର ମାଲିକ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବଥର ଭଳି ଏଥର ମଧ୍ୟ ପୂଜା ପାଇଁ ସେଇ ନିର୍ଦ୍ଦେଶାବଳୀ ରହିବ। ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ଯାହା ପ୍ରିପାରେଟରୀ ମିଟିଂରେ ମଧ୍ୟ ଆମେ ଡିସାଇଡ଼୍ କରିଥିଲୁ ଯେ ଲୋକମାନେ ତାଙ୍କର ପୂଜା ଯେତେବେଳେ କରିବେ, ପ୍ଲାଷ୍ଟିକ୍ ୟୁଜ୍ କରିବେ ନାହିଁ। ପଣ୍ଡାଲ୍ସ ଗୁଡ଼ିକରେ ଆମର ଡଷ୍ଟବିନ୍ ରହିବ। ତା ସହିତ ଆମର ଇନଫର୍ମେସନ୍ ପାଇଁ ମଧ୍ୟ ଗୋଟେ ଇନଫର୍ମେସନ୍ ସେଣ୍ଟର ଗୋଟେ ରହିବ, ଯେଉଁଥିରେ ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେବ, ସିଏ ଆମକୁ ଜଣେଇବେ। ଆମର ଗାଡ଼ି ଯାଇ ଦୁଇଥର ସେଇ ମଣ୍ଡପରୁ ନେଇକି ଆସିବ ଅଳିଆ। ଆଉ ତା ସହିତ ଆମେ ସମସ୍ତଙ୍କୁ ମଧ୍ୟ ସେତେବେଳେ ଅନୁରୋଧ କରିଥିଲୁ ଯେ କେମିକାଲ୍ସ କିଛି ୟୁଜ୍ କରିବେ ନାହିଁ, ଅର୍ଗାନିକ୍ ୱେରେ ତାଙ୍କ ପଣ୍ଡାଲ୍ସ ଗୁଡ଼ିକ କରିବେ, ମୂର୍ତ୍ତି ଗୁଡ଼ିକ। ଆଉ ମୂର୍ତ୍ତିର ବିସର୍ଜନ ନେଇକି ମଧ୍ୟ ଆମେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛୁ, ଯେଉଁଥିରେ କି ଆମର ପାଞ୍ଚଟା ହେଉଛି ଯେଉଁ ଆର୍ଟିଫିସିଆଲ ପଣ୍ଡ, ସେ ଆର୍ଟିଫିସିଆଲ ପଣ୍ଡରେ ହିଁ ସେମାନେ ବିସର୍ଜନ କରିବେ। ଆଉ ବାକି ଆମେ ଆନୁଷଙ୍ଗିକ ଯାହା ବ୍ୟବସ୍ଥା କରିବା କଥା, ସେଗୁଡ଼ିକ ମଧ୍ୟ ଆମେ କରିଛୁ। ଗ୍ରାଉଣ୍ଡରେ ଲାଷ୍ଟ ଟାଇମ୍ ସରକାର ଛାଡ଼ି ଦେଇଥିଲେ, ଏଥର ମଧ୍ୟ ଆମେ ପ୍ରିପାରେଟରୀ ମିଟିଂରେ ଅନୁରୋଧ କରିଥିଲୁ ସରକାରଙ୍କୁ। ଯେହେତୁ ପୂଜା ମଣ୍ଡପର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ କରିଥିଲେ, ତେଣୁ ସେଇଟା ସରକାର ହିଁ ଡିସାଇଡ଼୍ କରିବେ ସେମାନେ ଛାଡ଼ିବେ କି ନାହିଁ। ଆମେ ବାକି ଆମର ଆଉ କିଛି ଦାୟିତ୍ୱ ନଥିଲା, ତ ଆମକୁ ଦିଆଯାଇଥିଲା ଯେ ପୂଜା ପଣ୍ଡାଲ୍ସର ଚାରିକଡ଼ରେ ଡଷ୍ଟ ପଡ଼ିବା ଏବଂ ପୂଜା ପଣ୍ଡାଲକୁ ସଂଲଗ୍ନ ରାସ୍ତା ଗୁଡ଼ିକ ଯେଉଁଗୁଡ଼ିକ ବିଏମ୍ସିର ଅଛି, ଖାଲଖମା ଅଛି, ସେଗୁଡ଼ିକ ପୂରଣ କରିବା ସହିତ ଲାଇଟ୍ ଏବଂ ଗଛ କଟା ସେ କାମ ଚାଲିଛି।
5 ତାରିଖ ଡେଡ଼ଲାଇନ୍ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କେଉଁଠି କିଛି ହେଲା ଭଳିଆ ଲାଗୁନି।
ୟେସ୍, 5 ତାରିଖ ସୁଦ୍ଧା ଡେଡ଼ଲାଇନ୍ ଦିଆହେଇଥିଲା, କିନ୍ତୁ ପ୍ରବଳ ବର୍ଷା, ଆପଣମାନେ ଜାଣିଛନ୍ତି, ବର୍ଷାରେ କିଛି ମଧ୍ୟ କରିହେଲାନି, କାରଣ ପିଚୁ ପକାଇଲେ ବାହାରିଯିବ, ଆପଣ ଢଳେଇ ବି କରିପାରିବେନି। ସେମିତି ଅସୁବିଧା ହେଇକି କାମ ଡିଲେ ହେଇଛି। ବଟ୍ ଆମେ ଚେଷ୍ଟା କରୁଛୁ ଯେ ପୂଜା ପୂର୍ବରୁ ତାକୁ ସାରିବା ପାଇଁ। ସବୁଗୁଡ଼ିକ ଫୁଲ୍ ଦମରେ ଏବେ ଟିକେ ଗତକାଲି ଭଲ ପାଗ ଥିଲା, କାମ ଆରମ୍ଭ ହେଇଛି, ତା ଆଗରୁ ମଧ୍ୟ ହେଇଛି, ଜୋରସୋରରେ କାମ ଚାଲିଛି। ଆଉ RNB ମଧ୍ୟ ପୂର୍ତ୍ତ ମନ୍ତ୍ରୀ ନେଇଥିଲେ ଯେଉଁ ମିଟିଂ, ସେଥିରେ ମଧ୍ୟ ଦିଆହେଇଥିଲା ଯେ ସେମାନେ ତାଙ୍କ ରୋଡ଼ ଗୁଡ଼ିକର ଯେଉଁ ଖାଲଖମା ରହିଛି ତାକୁ ମଧ୍ୟ 5 ତାରିଖ ପୂର୍ବରୁ କରିବେ। ବର୍ଷା ପାଇଁ ବୋଧହୁଏ ଡିଲେ ହେଇଛି, କିନ୍ତୁ ସାରିଦେବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଭାବୁଛୁ ପୂଜା ପୂର୍ବରୁ ସବୁଗୁଡ଼ିକ ସରିବା ସହିତ ଆମେ ଲାଇଟ୍ ଏବଂ ଗଛ କଟାର କାମ ମଧ୍ୟ ଶେଷ କରିବୁ।